ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଆପଣଙ୍କର ଇତିମଧ୍ୟରେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ପୂଜା ଆରମ୍ଭ ହୋଇଛି, ପୂଜାକ୍ରମ ଆପଣଙ୍କର ଯେଉଁ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ ଏହି ପୂଜା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷୋଡ଼ଶ ଦିବସୀୟ ପୂଜା, ନବରାତ୍ର ପୂଜା ଏହା ମଧ୍ୟରେ ଅନୁଷ୍ଠିତ ହେଉଛି। ଆପଣଙ୍କର ଆଜି ହେଉଛି ପୂଜାର ତ୍ରୟୋଦଶ ଦିବସ। ଆପଣଙ୍କର ଯେଉଁ ପୂଜା ମଣ୍ଡପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମା ଜୟଦୁର୍ଗା ବିରାଜମାନ କରୁଛନ୍ତି। ଆପଣଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠରେ, ଯେ ପ୍ରଥମେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯିବା ପରେ 4:30 ଘଟିକା ସମୟରେ ମଙ୍ଗଳ ଆଳତୀ କରାଯାଉଛି ବାବାଙ୍କର ଏବଂ ତାର ପରବର୍ତ୍ତୀ ସମୟରେ ମାଙ୍କର ମଙ୍ଗଳ ଆଳତୀ ଏବଂ ମାଙ୍କୁ ହଳଦୀ ପଞ୍ଚାମୃତରେ ସ୍ନାନ କରାଯାଉଛି ଏବଂ ତାପରେ ପ୍ରତିଦିନ 16 ଦିନ ଯାକ ଗୋଟିଏ ଗୋଟିଏ କଳସ ବସୁଛନ୍ତି, ଘଟ ସ୍ଥାପନ କରାଯାଉଛି ମାଙ୍କ ପୂଜା ମଣ୍ଡପରେ। ଶିବଗଙ୍ଗା ପୁଷ୍କରିଣୀକୁ ଏକ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରା ବାହାରି ଶିବଗଙ୍ଗା ପୁଷ୍କରିଣୀରେ କଳସ ନିମଜ୍ଜିତ ହୋଇ ବାବା ମାଙ୍କ ପୀଠରେ, ମାଙ୍କ ମଣ୍ଡପରେ ଘଟ ସ୍ଥାପିତ ହେଉଛି ଏବଂ ତାର ପରବର୍ତ୍ତୀ ସମୟରେ ଆପଣଙ୍କର ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ବିଧିବିଧାନ ଅନୁସାରେ ଏବଂ ତାପରେ ଆହୁତି କର୍ମ ଅନୁଷ୍ଠିତ ହେଉଛି ଆପଣଙ୍କର ମୂଳ ମନ୍ତ୍ରରେ ମାଙ୍କ ଉଦ୍ଦେଶ୍ୟରେ ଏବଂ ଇଷ୍ଟଦେବ ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆହୁତି କର୍ମ ଅନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଛି। ତାପରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଉଛି ଏବଂ ଏହି ପ୍ରତ୍ୟେକ ଦିନ ଏହି ଷୋଡ଼ଶ ଦିବସୀୟ ପୂଜାକ୍ରମରେ ମାଙ୍କର ଦିବ୍ୟ ଦୁର୍ଲଭ ବେଶମାନ ଅନୁଷ୍ଠିତ ହେଉଛି। ଆପଣଙ୍କର ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଜୟଦୁର୍ଗା, ସିଂହବାହିନୀ, ଜଗଦ୍ଧାତ୍ରୀ ଏସବୁ ଦୁର୍ଲଭ ବେଶ ଅନୁଷ୍ଠିତ ହେଉଛି। ଭକ୍ତମାନେ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଆପଣଙ୍କର ଏ ସମସ୍ତ କାର୍ଯ୍ୟ ସେବାୟତ ଏବଂ ପ୍ରଶାସନ, ଭକ୍ତ ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଉଛି ସୁଚାରୁ ରୂପେ। ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଟିକେ ନାଁ କହିଲେ?
ରବୀନ୍ଦ୍ର କୁମାର ଦାସ।
ଏ ଯୋଉ ଆଜି ଆପଣ ଆରଡ଼ି ପୀଠରେ ଯୋଉ ମାଙ୍କ ପାଖରେ ପୂଜା ଚାଲିଛି, ଆଖଣ୍ଡଳମଣି ମନ୍ଦିରରେ ଯୋଉ ପୂଜା ଚାଲିଛି, ଷୋଡ଼ଶୋପଚାର ପୂଜା 16 ଦିନ ଧରି ଚାଲିବ, କେମିତି କଣ ପୂଜା ଆପଣଙ୍କର ହୁଏ?
ମାନେ 13 ଦିନ ହେଲା ପୂଜା ହେଲାଣି, କିନ୍ତୁ ଆଜିଠାରୁ ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କୁ, ବାବାଙ୍କୁ ଦର୍ଶନ କରୁଛୁ ଆଉ ମାଆଙ୍କୁ ଦର୍ଶନ କରୁଛୁ। ଆଉ ଆଜି ବି ମାଆଙ୍କର ପ୍ରସାଦ ଭଲ ହେଇଥିଲା, ତାକୁ ବି ପାଇଲୁ ଆଉ ଭଲ ଲାଗୁଛି ସବୁ। ଆଉ ଲୋକମାନେ ବି ଆସିକି ବହୁତ ଖୁସିରେ ଦେଖିକି ବି ଭଲ ଲାଗୁଛି ଆଉ ଆନନ୍ଦିତ ଲାଗୁଛି। ଆଉ ପ୍ରତିଦିନ ଠାରୁ ଆଜି ବି ବେଶଟା ଆମକୁ ବହୁତ ଭଲ ଲାଗୁଛି।
ମାଙ୍କ ସରସ୍ୱତୀ ବେଶ ଦର୍ଶନ କଲେ?
ହଁ।
କେତେ ଆନନ୍ଦିତ ଲାଗୁଛି ମାଙ୍କ ବେଶ?
ବହୁତ ଆନନ୍ଦିତ ଲାଗୁଛି, ଭଲ ଲାଗୁଛି। ଆଉ ଖୁସି ବାସିରେ ସମସ୍ତେ ଦର୍ଶନ କରିକି ଯାଉଛନ୍ତି। ଆଉ ତ ବିଭିନ୍ନ ରକମ ପ୍ରସାଦ ହେଉଛି। ପ୍ରସାଦ ବି ବହୁ ଲୋକ ପାଉଛନ୍ତି। ପାଇକି ଆଜି ବି ହେଇଥିଲା ପ୍ରସାଦ, କିନ୍ତୁ ଆଜି ପୁରୀ କତୁରୁ ମିଠା କତୁରୁ ସବୁ ରକମ ହେଇଛି। ଆଜି ବି ପ୍ରସାଦ ପାଇ ବହୁତ ଲୋକ ଖୁସି ହେଇକି ଖାଇକି ଯାଇଛନ୍ତି। ଷୋଡ଼ଶ ପୂଜା ତ ହଉଛି, ରାତି ପାଇଁ 2ଟା 3ଟା ହେଇଯାଉଛି, ମାନେ ହୋମ ସରିଲା ବେଳକୁ। ଆଉ
ହୋମ ଆଳତି ସରିଲା ରାତି ପାଇଯାଉଛି।
ହଁ, ରାତି ପ୍ରାୟ ବି ପାଇଯାଉଛି। ଆଉ ହଁ, ରାତି ସାରା ହଉଛି।
ଜାଣିକି ପୂଜାଟା ରାତି ସାରା ହଉଛି?
ଆନନ୍ଦିତ ଲାଗୁଛି। ଆମେ ମା ବାବାଙ୍କ ଦର୍ଶନ କରି, ମାଙ୍କ ଦର୍ଶନ କରିକି ବହୁତ ଆନନ୍ଦିତ ଲାଗୁଛି।